ଇଏ ହେଉଛି ମୋର ପ୍ରଥମ କବିତା, ବାପାଙ୍କ ଉଦ୍ଦେଶ୍ୟରେ ଲେଖିଥିଲି। ମୁଁ ବହୁତ ଭଲ ଲେଖିଛି ବୋଲି ମୋତେ କେତେଜଣ କହିଥିଲେ। ପଢ଼ୁଛି। ବାପା ତ ଅଟନ୍ତି ସରଗଠୁ ଉଚ୍ଚ, ବିରାଟ କାୟ ଆକାଶ। ତାଙ୍କରି ଚରଣେ କୋଟି ପ୍ରଣିପାତ, ପରିବାରର ମୁଖ୍ୟ ହସ୍ତ। ତାଙ୍କରି ବୁଦ୍ଧି ବଳେ ଚଳଇ ପରିବାର, ହସ ସୁଖର ସଂସାର। ତାଙ୍କରି ବିଶ୍ୱାସେ, ତାଙ୍କର ଆଶିଷେ, ଆମ ସଭିଙ୍କର ମୁହଁରେ ହସ। ତାଙ୍କରି ପାଇଁ ଭଗବାନଙ୍କୁ ଡାକେ ନିତ୍ୟ, ସବୁ ବାଧାବିଘ୍ନ କଟି ପୁଷ୍ପ ହେଉ କୁସୁମିତ। ଏହା ମୋ ନିଜ ଲେଖା ଆଉ ବାପାଙ୍କ ଉଦ୍ଦେଶ୍ୟରେ ଲେଖିଥିଲି। ଜାଣିନି କେତେ ଠିକ୍ ଲେଖିଛି, କେତେ ଭୁଲ ଲେଖିଛି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ।